ନମସ୍କାର ବନ୍ଧୁଗଣ, ଓଡ଼ିଆ ହେଲ୍ଥ ଆଣ୍ଡ ଲଭ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ନଖରେ, ମନୁଷ୍ୟ ନଖରେ ଏହିପରି ଦାଗ ଥିଲେ ସେହି ବ୍ୟକ୍ତିର କ'ଣ ହୁଏ? ଯଦି ଜାଣିନାହାନ୍ତି, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ବା ଜାଣିବା ନଖରେ ଯଦି ଏହିଭଳି ଦାଗ ଅଛି ବା ଦାଗ ହୋଇଛି, ତାହେଲେ ମନୁଷ୍ୟର କ'ଣ ହେବ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆମେ ଯେତେବେଳେ ଓଡ଼ିଆ ହେଲ୍ଥ ଆଣ୍ଡ ଲଭ୍ ଟିପ୍ସ ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଆଲୋଚନା କରିବା। ନଖରେ ଥିବା ଏହି ଦାଗ ଗୁଡ଼ିକ ଏହିପରି ଆସେ ନାହିଁ। ଜୀବନରେ ପରିବର୍ତ୍ତନ ବିଷୟରେ ଆଗରୁ ବହୁତ କିଛି ସୂଚାଇ ଦେଇଥାଏ। ଆଜି ଆମେ ଆପଣମାନଙ୍କୁ ନଖରେ ଏହି ଚିହ୍ନ ଗୁଡ଼ିକ ବିଷୟରେ କିଛି ସୂଚନା ଦେବାକୁ ଯାଉଛୁ। ହସ୍ତରେଖା। ହସ୍ତରେଖା ଶାସ୍ତ୍ର ଅନୁଯାୟୀ ଯଦି ନଖରେ ଦାଗ ଥାଏ, ତାହାକୁ ଅଣଦେଖା କରାଯିବା ଉଚିତ ନୁହେଁ। ଏହି ଦାଗ ଗୁଡ଼ିକ ନିଜ ଭିତରେ ବହୁତ ସୂଚାଇଥାଏ। ଯଦି ଆପଣଙ୍କ ଆଙ୍ଗୁଠିରେ ଧଳା ପ୍ୟାଚ୍ ଦୃଶ୍ୟମାନ ହୁଏ, ତେବେ ଏହା ଜଣେ ବ୍ୟକ୍ତିଙ୍କ ଜୀବନରେ ଟଙ୍କା ଆସିବାର ସଂକେତ ଅଟେ। ସେଥିପାଇଁ ହସ୍ତ ବିଜ୍ଞାନ ନଖ ଉପରେ ଥିବା ଧଳା ଦାଗ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଯଦି ଆଙ୍ଗୁଠି ନଖରେ ଧଳା ଦାଗ ଥାଏ, ତେବେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହସ୍ତରେଖାରେ କୁହାଯାଇଛି ଯେ ହାତର ଆଙ୍ଗୁଠିରେ ଥିବା ଧଳା ଦାଗ ଅର୍ଥ ହେଉଛି ତୁମ ଜୀବନରେ ପ୍ରେମ ଆସିବାକୁ ଯାଉଛି। ବୁଢ଼ା ଆଙ୍ଗୁଠିରେ ଧଳା ଦାଗ ସୂଚାଇଥାଏ ଯେ ଖୁବ୍ ଶୀଘ୍ର ତୁମେ ହୃଦୟରୁ ପ୍ରେମକୁ ଧୋକା ଦେବାକୁ ଯାଉଛ। ଏହା ମଧ୍ୟ ପ୍ରେମିକ ରୂପରେ ହୋଇପାରେ କିମ୍ବା ବୈବାହିକ ଜୀବନରେ ମଧ୍ୟ ପ୍ରେମ ବୃଦ୍ଧି ହେବାର ସଂକେତ ହୋଇପାରେ। ଯଦି କୌଣସି ବ୍ୟକ୍ତିର ରିଙ୍ଗ ଆଙ୍ଗୁଠିରେ ନଖରେ ଏକ କଳା ଚିହ୍ନ ଦେଖାଯାଏ, ତେବେ ଏହା ଏକ ଅତ୍ୟନ୍ତ ଉଦ୍ଦିଷ୍ଟ ଚିହ୍ନ। ହସ୍ତରେଖା ଅନୁଯାୟୀ ରିଙ୍ଗ ଆଙ୍ଗୁଠିରେ ଥିବା ଧଳା ଦାଗ ଭବିଷ୍ୟତରେ ମିଳିବାକୁ ଥିବା ଅପାରଗତାକୁ ସୂଚିତ କରେ। ସେଥିପାଇଁ ଯଦି ତୁମ ରିଙ୍ଗ ଆଙ୍ଗୁଠିରେ କେବେ ଦାଗ ଦେଖାଯାଏ, ତେବେ ଅସହାୟ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରାଯିବା ଉଚିତ। ଏହା କରିବା ଦ୍ୱାରା ତୁମର ଶୁଭ କାର୍ଯ୍ୟ ବୃଦ୍ଧି ପାଇବ ଏବଂ ତୁମେ ଅନୁପଯୁକ୍ତ ହେବାରୁ କିଛି ଆରାମ ପାଇବ। ହସ୍ତରେଖା ଅନୁଯାୟୀ ଜୁନିୟର ଆଙ୍ଗୁଠିରେ ନଖରେ ଧଳା ଚିହ୍ନ ଏକ ଶୁଭ ସଂକେତ ଅଟେ। ଯଦି ତୁମର ଛୋଟ ଆଙ୍ଗୁଠିରେ ନଖ ଏକ ଧଳା ଚିହ୍ନ ଦୃଶ୍ୟମାନ ହୁଏ, ତେବେ ତୁମର ସମସ୍ତ କାର୍ଯ୍ୟରେ ସଫଳତା ସଂକେତ ଥାଇପାରେ। ଏହା ବ୍ୟତୀତ ଯଦି ଆପଣଙ୍କ ହାତରେ ଛୋଟ ଆଙ୍ଗୁଠିରେ ନଖରେ କଳା ଚିହ୍ନ ଦେଖାଯାଏ, ତେବେ ଏହା ବିଫଳତା ପ୍ରତୀକ। ସେହି ବ୍ୟକ୍ତିଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଛୋଟ ଆଙ୍ଗୁଠିରେ ନଖରେ କଳା ଚିହ୍ନ କମିଯାଏ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।